ବିଳମ୍ବିତ ରାତିରେ ପଶିଲେ ଦୁର୍ବୃତ୍ତ, ଟଙ୍କା, ସୁନା, ରୂପା ଅଳଙ୍କାର ଲୁଟି ନେଇ ଘରେ ବୁଲାଇଲେ କଳାକନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ଦେବପ୍ରସାଦ ରାୟଙ୍କ ଘରେ। ସୂଚନା ଅନୁଯାୟୀ, ଗତକାଲି ପ୍ରାୟ ବିଳମ୍ବିତ ରାତିରେ ଦେବପ୍ରସାଦଙ୍କ ପତ୍ନୀଙ୍କ ଦେହ ଖରାପ ଥିବାରୁ ତାଙ୍କର ଝିଅ ଶାଶ୍ୱତୀ ତାଙ୍କ ପାଠ ପଢ଼ିବା ଓ ଶୋଇବା ରୁମ୍ଟିକୁ ତାଲା ମାରି ଆସି ମା ପାଖରେ ଶୋଇଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ନିଜ ନିଜ ଶୋଇବା ଘରେ ଶୋଇଥିଲା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବାହାର ପଟରୁ ଛାତ ଉପରକୁ ଆସି ଘର ଭିତରେ ଶୋଇଥିବା କିଛି ଲୋକଙ୍କୁ ପଦାପଟରୁ ଲକ୍ କରିଦେଇ ଦେବପ୍ରସାଦଙ୍କ ଝିଅ ଶାଶ୍ୱତୀଙ୍କ ପଢ଼ାଘର ତାଲା ଭାଙ୍ଗିବା ସହ ଘରେ ଥିବା ଆଲମାରିରୁ ଦୁଇଟି ଯାକ ଲକର ଭାଙ୍ଗି ସେଥିରୁ 8ଟି ସୁନା ମୁଦି, 3ଟି ସୁନା କାନଫୁଲ, ଗୋଟିଏ ସୁନା ଚେନ୍, ସୁନା ବାହୁଟି, 3 ହଳ ସୁନା ସାଙ୍ଖି, ରୂପା ପାଉଁଜି 5 ହଳ ସାଙ୍ଗକୁ ନଗଦ 1 ଲକ୍ଷ ଟଙ୍କା ସହ ଅନ୍ୟ ଜଣେ ବ୍ୟକ୍ତି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ଦେଇଥିବା 35,500 ଟଙ୍କା, 5ଟି ଫିକ୍ସଡ ଡିପୋଜିଟ୍ ବଣ୍ଡ ସାଙ୍ଗକୁ ବାକ୍ସ ଭାଙ୍ଗି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରି ନେଇ ଫେରାର ହୋଇଯାଇଥିବା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି।
ଦେବପ୍ରସାଦ ରାୟ। କାଲି ରାତି 10:30ରେ ଆମେ ଶୋଇଲୁ। ଶୋଇଲା ପରେ ତାଙ୍କ ମୋ ସ୍ତ୍ରୀ ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା ଏବଂ ତାଙ୍କ ଦେହ ଖରାପ ହେବାରୁ ଆମେ ତାଙ୍କୁ ଅଲଗା ଜାଗାକୁ ନେଇଗଲୁ। ଆଉ ସେଇଠୁ ଆମେ ମଧ୍ୟ ରହିଲୁ। ସେ ଘର ଆମେ ଯେଉଁ ଘରେ ଚୋରି ହେଲା, ସେ ଘରେ ଝିଅ ଶୋଏ, କାଲି ଶୋଇନଥିଲା। ଆଉ ତାପରେ ରାତି ଯେତେବେଳେ ବିଳମ୍ବିତ ରାତିରେ କାଲି ଚୋରି ହେଇଛି, ତାପରେ ଭୋର ଭୋର ସେ ଦେଖିଲା ବେଳକୁ ମାନେ ଆମ ଘରେ ଯେତେ ସବୁ ଥିଲା, ସବୁ ସୁନା ପଇସା ପତ୍ର ସବୁ ଆଉ କିଛି ନଥିଲା, ଭଙ୍ଗା ହେଇଥିଲା। ସେ ଗଡରେଜ ଫଡରେଜ ସବୁ ଭଙ୍ଗା ହେଇକି ସବୁ ଚୋରି ହେଇଥିଲା। ପ୍ରାୟ ସୁନା ସବୁ ଝିଅର ଯେତିକି ସବୁ ଆମେ ଝିଅ ବାହାଘର ପାଇଁ ପ୍ରସ୍ତୁତ କରିଥିଲୁ। ଆଉ ଝିଅ ବାହାଘର ହେଇଥାନ୍ତା, ଆମେ ନିହାତି ସୁନା ହାର, ମୁଦି, ସୁନା କାଚ, ଏସବୁ ବିଭିନ୍ନ ପ୍ରକାର ସୁନାର ସବୁ ଆମେ କରୁଥିଲୁ ଝିଅ ପାଇଁ ସାମଗ୍ରୀ ବାହାଘର ପାଇଁ, ସେସବୁ ଜିନିଷ ଚୋରି ହେଇଛି। ଆଉ ଟଙ୍କା ନିହାତି ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଚୋରି ହେଇଛି। ଚୋର ଆମ ସେକରେ ସିଡ଼ି ଘର ବାଟେ ଦେଇକି ପଶିଛନ୍ତି। ଆଉ ପଶିକି ଆମ ଚାବି ଆମ ଯେଉଁ ରୁମ୍ରେ ଥିଲା ଚାବି ପଡ଼ିଥିଲା, ଦେଖିଲେ କେହି ନାହାନ୍ତି, ସେଇ ଘରୁ ଚାବି ଭାଙ୍ଗିକିରି ନେଇଛନ୍ତି। ଆଉ
ଧର୍ମଶାଳାରୁ ପ୍ରଫୁଲ୍ଲ କୁମାର ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।